ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ସ୍ୱଚ୍ଛ ପାନୀୟ ଜଳ ଆଜି ପ୍ରତ୍ୟେକ ଲୋକଙ୍କ ଆବଶ୍ୟକତା ପାଲଟିଛି। ଦେଶରେ ଯେପରି ଭାବେ ବିଭିନ୍ନ ରୋଗ ମୁଣ୍ଡ ଟେକୁଛି, ସେହି ସମୟରେ ଆରୋ ପ୍ୟୁରିଫାୟର ପାଣି ପିଇବା ଏକାନ୍ତ ଆବଶ୍ୟକ। ଏବେ ପରିସ୍ଥିତି ଏପରି ପାଲଟିଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଆରୋ ପ୍ୟୁରିଫାୟର ଲଗାଇଛନ୍ତି। ତେବେ ଏପରି ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହାକୁ କିଣିବା ସକ୍ଷମ ନୁହନ୍ତି। ତେବେ ଆପଣ ଜାଣିଛନ୍ତି କି ଭାରତରେ ଏପରି ଏକ ସହର ଅଛି ଯେଉଁଠି 24x7 RO purifier ପାଣି ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି? ତେବେ ଆପଣ ଶୁଣି ଭାବୁଥିବେ, କେଉଁ ସହରରେ ଆରୋ ୱାଟର ପୁଣି 24 ଘଣ୍ଟା ମାଗଣାରେ ଉପଲବ୍ଧ କରାଯାଉଛି? ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ନୂଆ ଭିଉଅର୍ସ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଆମେ ହଜାର ହଜାର ଟଙ୍କା ଦେଇ ଆରୋ ପ୍ୟୁରିଫାୟର ଘରେ ବସାଇଥାଉ, କିନ୍ତୁ ଆରୋରୁ ପ୍ୟୁରିଫାୟର ହେଉଥିବା ପାଣିରେ ମଧ୍ୟ କିଛି ଖଣିଜ ପଦାର୍ଥ ବାହାରିଯାଏ, ଯାହା ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ ଯେଉଁଠି ଆରୋର ଆବଶ୍ୟକତା ନାହିଁ, ଯେଉଁଠି 24 ଘଣ୍ଟା ପରିଷ୍କାର ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ଉପଲବ୍ଧ କରାଯାଏ। ଏହି ସହର ହେଉଛି ଓଡ଼ିଶାର ପୁରୀ ସହର। ଓଡ଼ିଶାର ପୁରୀ ସହରରେ ଦେଶର ପ୍ରଥମ ତଥା ଏକମାତ୍ର ସହର ଯେଉଁଠାରେ ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ଲୋକଙ୍କୁ ଯୋଗାଯାଉଛି। ଏହି ଟ୍ୟାପ୍ର ପାଣି ଏତେ ପରିଷ୍କାର ଯେ ଏହାକୁ ପୁନର୍ବାର ଫିଲ୍ଟରିଂ କରିବା ଆବଶ୍ୟକତା ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନଳରୁ ଶୁଦ୍ଧ ଜଳ ଯୋଜନାର ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ପୁରୀରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳର ଯୋଗାଣ କରାଯାଉଛି। ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସମୁଦ୍ର ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଥିବା ବେଳେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ଦେଶରେ ନାଁ କରିଛି। ଏଠି ଦୈନିକ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି, ଯାହାଦ୍ୱାରା ସେମାନେ ଶୁଦ୍ଧ ପାନୀୟ ଜଳ ପାଇଥାନ୍ତି। ଏହି ଶୁଦ୍ଧ ପାନୀୟ ଜଳ ଦ୍ୱାରା ବିଶ୍ୱ ଦରବାରରେ ପୁରୀ ସହର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ପୁରୀ ସହର ନା କେବଳ ବିଶୁଦ୍ଧ ପାନୀୟ ଜଳ ତଥା ଗୁଣାତ୍ମକ ବିଶୁଦ୍ଧ ଜଳ ଯୋଗାଣରେ ମଧ୍ୟ ସାରା ଦେଶରେ ରେକର୍ଡ ସୃଷ୍ଟି କରିଛି। ଏହା ସହ ଆରୋ ୱାଟର ଦ୍ୱାରା ନଷ୍ଟ ହେଉଥିବା ଖଣିଜ ପଦାର୍ଥ ମଧ୍ୟ ଜଳରୁ ଯେପରି ବାହାର ନ ହୋଇଯାଏ, ସେଥିପାଇଁ ପ୍ରାକୃତିକ ଉପାୟରେ ପାଣିକୁ ବିଶୁଦ୍ଧ କରାଯାଉଛି, ଯାହା ଜଳର ଗୁଣବତ୍ତାକୁ ଆହୁରି ବୃଦ୍ଧି କରେ। ଓଡ଼ିଶାର ପୁରୀ ସହର ପରି ଓଡ଼ିଶାର ଗଳି କନ୍ଦି ଏବଂ ବିଭିନ୍ନ ଗାଁମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଏଥିପାଇଁ ବଜେଟକୁ 200 କୋଟିରୁ 4000 କୋଟିକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ତେବେ ସ୍ୱଚ୍ଛ ପାନୀୟ ନିରୋଗ ଶରୀରର ପ୍ରଥମ ସୋପାନ। ସ୍ୱଚ୍ଛ ଏବଂ ପରିଷ୍କୃତ ପାନୀୟ ଜଳ ଦ୍ୱାରା ମନୁଷ୍ୟ ଅନେକ ରୋଗରୁ ମୁକ୍ତି ପାଇଥାଏ। ଏଭଳି ପରିସ୍ଥିତିରେ ଅନ୍ୟ ରାଜ୍ୟ ବି ଓଡ଼ିଶାର ଏହି ବିଶୁଦ୍ଧ ଜଳ ଯୋଜନାକୁ ଆପଣେଇବା ଏକାନ୍ତ ଆବଶ୍ୟକ, ଯାହାଦ୍ୱାରା ଦେଶର ବିଭିନ୍ନ ରାଜ୍ୟରେ ଆରୋ ୱାଟର ସପ୍ଲାଏ ସୁଗମ ହେବା ସହ ଦେଶବାସୀ ନିରୋଗ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏପରି ଅନନୋନ୍ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଆପଣଙ୍କ ପାଇଁ ଆଉ ଏକ ଅନନୋନ୍ ଫ୍ୟାକ୍ଟକୁ ନେଇ ଆସିବୁ ଆମେ। ତେବେ ଆଜିର ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।